ଲଭ, ପ୍ରେମ, ପ୍ରେମ।
ସୁମନ, ଏ କଥା କଣ ସତ? ତୁ ସେ ପ୍ରୀତମକୁ ଭଲ ପାଉଛୁ? କହ ସୁମନ, ଏ କଥା କଣ ସତ?
ହଁ ମାମା, ଏ କଥା ସତ।
ଆପଣ କେମିତି ବେ? କେମିତି ଜାତି ଗୋତ୍ର ନଥିବା ଗୋଟେ ଅଜଣା ଅଶୁଣା ପୁରୁଷକୁ ତୁ କେମିତି ଭଲ ପାଇଲୁ ବେ? ଆଉ ଇଏ ବାମନ ହେଇ ଆକାଶର ଜହ୍ନ ଧରିବାକୁ କେମିତି ସାହସ କଲା? ତୋ କାନ୍ଧରୁ ହାତଟା ଅଲଗା ହେଇଯିବ, ପାଦ ତଳୁ ପୃଥିବୀ ଉଲ୍ଟ ହେଇଯିବ। ମରିବୁ, ମରିବୁ ତୁ। ତୁ ମଲା ପରେ ମୁଁ ସୁମନର ବାହାଘର ମୋ ପଞ୍ଚୁଆ ସାଙ୍ଗରେ କରେଇବି।
କଣ କହିଲ ମାମା?
ପଞ୍ଚୁଆ ହବ ତୋର ଏ ଜନ୍ମର ସାଥୀ।
ମାମା, ତମେ କେବେ ଦେଖିଛ ପାଦ ଧୂଳି କେବେ କାହା ମଥାର ଚନ୍ଦନ ହେଲାନି? ତମେ କେବେ ଶୁଣିଛ ଫୁଲ କେବେ କୋଉ ରାକ୍ଷସ ପୂଜାରେ ଲାଗିଲାନି?
ଏ ସୁମନ, ତୁ ଭଲ ଭାବରେ ଜାଣିଛୁ ମୋ ନାଁଟା ହଉଛି ପଞ୍ଚାନନ। ମୋର ପାଞ୍ଚଟା ବିଶେଷତା ଭିତରୁ ଗୋଟାଏ ନାହିଁ। ମତେ କିଏ ଅସମ୍ମାନିତ କଲେ ମୁଁ ତାକୁ ଟଲେଟ କରିଯିବି।
ବାସ୍, ଯଦି ସମ୍ମାନ ପାଇବାର ଟିକେ ବି ଇଚ୍ଛା ଥାଏ, ତାହେଲେ ମୋ ମାମାକୁ ବୁଝାଇ ତମେ ମୋ ଜୀବନରୁ ବାହାରି ଯାଅ।
କାହିଁକି? କଣ ପାଇଁ? ମୋ ପଞ୍ଚୁଆଠୁ ଏ ପ୍ରୀତମ କଣ ଏତେ ଭଲ?
ହଜାର ଗୁଣରେ ଭଲ, ଲକ୍ଷେ ଗୁଣରେ ଭଲ, କୋଟିଏ ଗୁଣରେ ଭଲ।
ପଞ୍ଚୁଆ, ତୁ ଠିକ କହୁଥିଲୁ। ଇଏ ବଞ୍ଚିଥିବା ଯାଏ ସୁମନ ତୋତେ ବାହା ହବାକୁ ରାଜି ହବନି। ମାରିଦେ ଏ ଟେପେଇ, ସାଙ୍ଗେ ସାଙ୍ଗେ ମାରିଦେ।
ମଧୁମତି!
ମଧୁମତି ମୁଣ୍ଡରେ ଆଜି ନିଆଁ ଲାଗି ଯାଇଛି। ଏ ଘରର ମାନ ଇଜ୍ଜତକୁ ଭୁଲି ସୁମନ ଏ ପ୍ରୀତମକୁ ବାହା ହବାକୁ ବସିଛି।
What? Suman, ମୁଁ ଏ କଣ ଶୁଣୁଛି? ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ତୁ ଶେଷରେ ପ୍ରୀତମକୁ ମ୍ୟାରେଜ କରିବୁ?
ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆମର ମ୍ୟାରେଜ କେବେ ବି ହେଇପାରିବନି।
ପ୍ରୀତମ!
ଭୁଲି ଯାଅ ଏ ପ୍ରୀତମ କଥା। ନା ମୋ ନିଜର ଘର ଦ୍ୱାର ଅଛି, ନା ମୋ ନିଜର କିଛି ଠିକଣା ଅଛି, ନା ତମ ସ୍ୱାମୀ ମୋର ଯୋଗ୍ୟତା ମୋର ଅଛି। ଏତେ ବଡ଼ ଦୁନିଆରେ ମୋର କେହି ନାହିଁ କିଛି। ମୁଁ ଚାଲିଯିବି, ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ।
ଓ ତୁ ଯିବୁ, ଏବେ ଯିବୁ, ଅଦ୍ଭୁତ ଯିବୁ। ତୁ ଯେ ଭୁଲ କରିଛୁ, ତୁ ଏଠି ରହିବାର କୌଣସି ଅଧିକାର ନାହିଁ।
ଦେଖନ୍ତୁ ବାବା, ଏଥିରେ ପ୍ରୀତମଙ୍କର କିଛି ବି ଦୋଷ ନାହିଁ।
ଭୁଲ ଯାହାର ହଉନା କାହିଁକି, ପ୍ରୀତମ ସହିତ ବାହାଘର କେବେ ସମ୍ଭବ ନୁହେଁ।
ବୁଝୁନାହାନ୍ତି କାହିଁକି ବାବା?
କଣ ମତେ ବୁଝେଇବୁ? କଣ ମୁଁ ବୁଝିବି? ପ୍ରୀତମ କି ମୁଁ ଚିହ୍ନେ ନା କି ଜାଣେ ନା। ମୋ ଜ୍ୱାଇଁ ହେବାର ଯୋଗ୍ୟତା ତାର ନାହିଁ। ତାକୁ 2 ମିନିଟ ସମୟ ଦେବି। ଏ 2 ମିନିଟ ଭିତରେ ସେ ମୋ ଘରୁ ଦୌଡ଼ି ଦୌଡ଼ି ଚାଲିଯାଉ।
2 ମିନିଟ ନୁହେଁ ସାର୍, ମୁଁ 2 ସେକେଣ୍ଡ ଭିତରେ ଜାଗା ଛାଡ଼ି ଚାଲିଯିବି। ତ ମତେ କ୍ଷମା କରିଦବ ସୁମନ, ମତେ କ୍ଷମା କରିଦବ।
ଠିଆ ହୁଅ ପ୍ରୀତମ। ତମେ ଏ ଘର ଛାଡି ଚାଲିଯିବ ସତ,